ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମ ଗୁଗୁର ଅନ୍ନପ୍ରସନ୍ନ ଦିନର ଭିଡ଼ିଓଟି। ମୁଁ ଆଜି ପୋଷ୍ଟ କରୁଛି, ଟିକେ ଲେଟ୍ ହେଇଯାଇଛି। ଜଗନ୍ନାଥ ଏ ଦୁଇ ପିଲାଙ୍କୁ ଘଣ୍ଟ ଗୋଡ଼େଇ ରଖିଥାଉ, ତାଙ୍କ ଆଶୀର୍ବାଦ ସବୁବେଳେ ପିଲା ଦୁଇଙ୍କ ଉପରେ ଥାଉ, ତାଙ୍କୁ ଭଲରେ ରଖିଥାଉ। ଆମ ଗୁଗୁଲର ଅନ୍ନପ୍ରସନ୍ନ ଦିନ ବାପ ଘରେ କେମିତି ଛୋଟ ଫଙ୍କସନ୍ଟେ ହେଉଥିଲା, ସାଜସଜ୍ଜା କେମିତି ହେଉଛି ଦେଖନ୍ତୁ। ଆମର ଅନ୍ନପ୍ରସନ୍ନ ଦିନ ପିଲା ପାଖରେ ସୁନା ଗହଣା, ପଇସା, କଲମ, ଖାତା ସବୁକିଛି ରଖାଯାଏ। ଆମ ଗୁଗୁଲ ପାଖରେ ରଖାଯାଇଥିଲା ଲ୍ୟାପଟପ୍, ଖାତା, ପେନ୍, ମୋବାଇଲ, ପଇସା ସବୁକିଛି ରଖାଯାଇଥିଲା। ଛୋଟ ଛୁଆ ଭଗବାନଙ୍କ ସଦୃଶ। ମାନେ ସେ ପିଲାଟିକୁ ଯାହା ଦେଖନ୍ତୁ, ସେ ସମସ୍ତଙ୍କୁ ଅନଉଛି। ପ୍ରଥମେ କଲମଟି ଧରିଥିଲା, ପୁଣି ଅନେଇଲା ସମସ୍ତଙ୍କୁ, ତାପରେ ସବୁଥିରେ ସେ ହାତ ଦେଲା, ଲାପଟପ୍, ମୋବାଇଲ, କଲମ ସବୁଥିରେ। ତା କ୍ୟୁଟ୍ ମୁହଁରେ ସେ ସମସ୍ତଙ୍କୁ କେମିତି ଅନେଇଛି ଦେଖନ୍ତୁ। ଦେଖନ୍ତୁ, ସେ ସବୁଥିରେ ହାତ ଦେଲା। ଏଠି ମୋ ଭାଇ କହୁଛି ସେ ସବୁକୁ ଛୁଇଁବ, ସେ ଲାପଟପ୍ ବି ଦେଖିବ। ଏମିତି ଅନେଇକି ସେ ଦେଖୁଛି ପୁଣି। ତାପରେ ଆମର ତା ମାଉସୀ ଆସି ତା ଡ୍ରେସଟିକୁ ଟିକେ ସଜାଡ଼ି ଦେଲେ। ତାପରେ ସେ କଲମ ପୁଣି ଧରିଲା, ଲ୍ୟାପଟପ୍ ବି ଧରିଲା। ଆଉ ପିଲାଟିଏ ଘରକୁ ଆସିଲେ ସମସ୍ତେ କେତେ ଖୁସି ହୁଅନ୍ତି। ଅଜା, ଆଈ, ଜେଜେମା, ଜେଜେବାପା ବହୁତ ଖୁସି ହୁଅନ୍ତି। ଏପଟେ ଛିଡ଼ା ହେଇଛନ୍ତି ତା ଅଜା ଆଈ, ସେପଟେ ତା ଜେଜେବାପା, ଜେଜେମା। ସେ ତା ଅଜା ଆଉ ତା ଜେଜେବାପାଙ୍କ ଉପରେ କାନ୍ଧରେ ହାତ ଦେଇ କେମିତି ଗେଲ ହେଉଛି ଦେଖନ୍ତୁ। ତା ଜେଜେମା ତାକୁ କ'ଣ କହୁଛୁ, ତା ଅଜା ଆଈ, ତା ଜେଜେମା କେତେ ଖୁସି ଦେଖନ୍ତୁ। ତାପରେ ଆମର ଭାତ ଖୋଇବାର ସମୟ ଆସିଲା। ଭାତ ଆମର ଏପଟେ ଭାତ ମାମୁଁ ପ୍ରଥମେ ଖୁଏଇବେ, ତାପରେ ତାଙ୍କ ତା ଜେଜେମା, ଜେଜେବାପା ଫ୍ୟାମିଲି ତରଫରୁ କ'ଣ ଗୋଟେ ଗିଫ୍ଟ ଦେଲେ। ଗିଫ୍ଟ ଦେଇ ତାକୁ ଭାତ ଖୋଇବାର ପ୍ରୋସେସ୍ ଆରମ୍ଭ ହେଲା। ତା ମାମୁଁ ଆସିଲେ ଷ୍ଟେଜ୍ ଉପରକୁ। ତା ମାମୁଁ ପ୍ରଥମେ ତାକୁ କ୍ଷୀରି ଚଟେଇଲେ। ତାର ପ୍ରଥମ ବାଇଟ୍ ଥିଲା। ସେ ପାଟିଟାକୁ ଯେମିତି ମା କ୍ଷୀର ଖାଉଥିଲା ନା, ଯେମିତି କ୍ଷୀରିଟି ଖାଇଲା ସେ, ତା ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ତାପରେ ତାକୁ ଟେଷ୍ଟି ଲାଗିଲା, ସେ ପୁଣି ଖାଇବାକୁ ଚାହିଁଲା। ଦେଖନ୍ତୁ, ପାର୍ଟ 2 ବହୁତ ଶୀଘ୍ର ଆସିବ।